ତ ପିଲାମାନେ, ସ୍କ୍ରିନ୍ ଉପରେ ଆପଣମାନଙ୍କୁ ଦେଖାଯାଉଥିବ। ବର୍ତ୍ତମାନ ଆମେ ଦେଖିବା ଆମର +2 ବୋର୍ଡ଼ ପରୀକ୍ଷା ପାଇଁ ଇଂଲିଶର ନୂଆ ସିଲାବସ୍ରେ ଯେଉଁ ନୂଆ ପାଠ ଆସିଛି, ପ୍ରାଇସ୍ ଅଫ୍ ପଲ୍ୟୁସନ୍ର ୱାନ୍ ସଟ୍ ଭିଡ଼ିଓକୁ। ତେବେ ଏଥିରେ ଆମର ଟୋଟାଲ ତିନିଟା ୟୁନିଟ୍ ଅଛି, ୟୁନିଟ୍ 1, 2 ଆଉ 3, ଏଇଭଳିଆ ତିନିଟା ଅଛି। ୟୁନିଟ୍ 1, 2ର ୱାନ୍ ସଟ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇସାରିଛି। ଯଦି ଆପଣ ଦେଖିଛନ୍ତି ଭଲ କଥା, ଯଦି ଦେଖିନାହାନ୍ତି ଭିଡ଼ିଓ ପ୍ଲେଲିଷ୍ଟରେ ଅଛି, ଆପଣମାନେ ଦେଖିପାରିବେ। ଏବେ ଆମେ ଦେଖିବା ୟୁନିଟ୍ 3ର ୱାନ୍ ସଟ୍। ଓକେ, ତେବେ ଏଇଟା ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିଦେବି, ଆପଣମାନଙ୍କ ପାଖରେ ସାମ୍ପଲ୍ ପେପର୍ ଥିବ। ଯଦି ୟୁନିଟ୍ 3ର କ୍ୱେଶ୍ଚିନ୍ କଥା ଆପଣମାନେ ଦେଖିବେ, ତାହେଲେ ଆଜୁବାଜୁ ଆଜୁବାଜୁ ହେଇକି ବହୁତ ଗୁଡ଼ାଏ ପ୍ରଶ୍ନ ସେଥିରେ ରହିଛି। ତ ଏତେ ଗୁଡ଼ିଏ ପ୍ରଶ୍ନ ଆମ ପାଇଁ ଦରକାର ନାହିଁ, ତେଣୁ ଯେତିକି ଦରକାର ବାଛି ବାଛି ମୁଁ ଆଣିଛି। ଏ ଗୋଟେ ଭିଡ଼ିଓରେ ଆମେ ଦେଖିଦେବା ୱାନ୍ ସଟ୍ କରିକି। ଓକେ, ଏତିକି ଆପଣଙ୍କୁ କହିଲି। ତେବେ ବହୁତ ଗୁଡ଼ାଏ ଯେଉଁ ପ୍ରଶ୍ନ ଅଛି ଦରକାର ନାହିଁ ବୋଲି ମୁଁ କାହିଁକି କହୁଛି, ଯେ କାହିଁକିର କାରଣ ହେଲା ଆମର ଏ ପ୍ରାଇସ୍ ଅଫ୍ ପଲ୍ୟୁସନ୍ରୁ ପରୀକ୍ଷାରେ ଟୋଟାଲ୍ 10 ମାର୍କର ପ୍ରଶ୍ନ ପଡ଼ିବ। ସେ 10 ମାର୍କର ପ୍ରଶ୍ନଟା ଆମର 5 + 5 ହେଇକି ପଡ଼ିବ। ଏ 5, ପ୍ରଥମ 5ଟା ହେଉଛି ଆମର ଗ୍ରାମାର ପାର୍ଟରୁ ଆସିବ, ଯେଉଁଟାକି ଆମର ଭୋକାବୁଲାରୀ ବୋଲି କହନ୍ତି। ଭୋକାବୁଲାରୀ ପାଇଁ ମଧ୍ୟ ମୁଁ ଗୋଟେ ଭଲ ଭିଡ଼ିଓ ଦେଇଛି, ଯେଉଁଟାକି ଗୋଟେ ପିଲା ଗୋଟିଏ ଥରରେ ବୁଝିପାରିବ ଆଉ ପରୀକ୍ଷାରେ ପୁରା 5 ମାର୍କ ଆଣିପାରିବ। ତ ଆପଣମାନେ ଯଦି ଚାହିଁବେ ଦେଖିବାକୁ, ପ୍ଲେଲିଷ୍ଟରେ ଅଛି, ସେ ଭିଡ଼ିଓ ଯାଇକି ଦେଖିପାରିବେ। ଆଉ ଯେଉଁ ପିଲା ଦେଖିଥିବେ ତ ସେମାନେ ଜାଣିପାରୁଥିବେ। ବାକି ଆମର ଯେଉଁ 5 ମାର୍କଟା ରହିଲା, ଏଇଟା ଆମକୁ କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ପଡ଼ିବ। କମ୍ପ୍ରିହେନ୍ସନ୍ ମାନେ ଗୋଟିଏ ବାକ୍ୟରେ ଆମେ ଉତ୍ତର ସେଇଠି ଲେଖିବାକୁ ପଡ଼ିବ। ଆଉ ସେ ଗୋଟିଏ ବାକ୍ୟରେ ଉତ୍ତର ଲେଖିବା ପାଇଁ 5 ମାର୍କର ପ୍ରଶ୍ନ ପାଇଁ ଆମର 3ଟା ୟୁନିଟ୍ ହେଲାଣି। ତେଣୁ କେତେ ଆମେ ପଢ଼ିବା? ତେଣୁ ସବୁଗୁଡ଼ାକ ଯେହେତୁ ଦରକାର ନାହିଁ, ଯେତିକି ଦରକାର ସେତିକି ମୁଁ ଆଣିଛି, ଏବେ ଆମେ ଦେଖିବା। ତାହେଲେ ଆସିଲା ଆମର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ଯେହେତୁ ବାଛିକି ଆଣିଛି, ଆପଣଙ୍କୁ କ୍ୱେଶ୍ଚିନ୍ ଏଇଭଳିଆ ଦେଖାଯିବ। ଆଉ ଇଏ ଆମର ୟୁନିଟ୍ 3, ଓକେ, ମାନେ ଶେଷ ଆଡ଼ର ପ୍ରଶ୍ନ ଗୁଡ଼ାକ। ତାହେଲେ ଏଠି ପଚରାଯାଉଛି, "Who runs the voluntary organization Batabaran?" ତ ଆମର ଗୋଟେ ସ୍ୱେଚ୍ଛା ଭଲ୍ୟୁଣ୍ଟାରୀ ଅର୍ଗାନାଇଜେସନ୍ ମାନେ କ'ଣ? ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗୋଟେ ରହିଛି, ଯାହାର ନାଁ କି ବାତାବରଣ, ଯିଏକି ଆମର ପରିବେଶ ଉପରେ କାମ କରୁଛି। ଓକେ, ତ ସେଇଟାକୁ ଆମର କିଏ ଚଲାଉଛନ୍ତି? ହୁ ରନ୍ସ ମାନେ କିଏ ଚଲାଉଛନ୍ତି ବୋଲି ଏଠି ପଚରାଯାଉଛି। ଆମର ଉତ୍ତରଟା ଆସିବ, Doctor Iqbal Malik runs the voluntary organization Batabaran. Okay, ତ ଉତ୍ତରଟା ଆମର ଏତିକି। ବାକି ତକ ଅଂଶ ଆପଣମାନେ ପ୍ରଶ୍ନରୁ ଦେଖି ଦେଖିକି କରେକ୍ଟ କରିକି ଲେଖିବେ। ଯେମିତି ଏଇଠି ଆମର ଇନଭର୍ଟେଡ୍ କମା ଦିଆହେଇଛି, ଆପଣମାନେ ମଧ୍ୟ ସେମିତି ଇନଭର୍ଟେଡ୍ କମା ଦେବେ, କାହିଁକି ନା ଏଇଟା ଗୋଟେ ଅନୁଷ୍ଠାନର ନାଁଟା। ଓକେ, ତାପରେ ଆମର ନେକ୍ସଟ ପ୍ରଶ୍ନରେ ଅଛି, "Where does Doctor Iqbal Malik run Batabaran?" ମାନେ ଆମର ବାତାବରଣ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯେଉଁଟାକି ଆମର ଇକବାଲ ମଲ୍ଲିକ ଚଲାଉଛନ୍ତି, ସେ କେଉଁ ଜାଗାରେ ଚଲାଉଛନ୍ତି ବୋଲି ପଚରାଯାଇଛି। ତ ଆନ୍ସରଟା ହେଉଛି ଆମର ନ୍ୟୁ ଦିଲ୍ଲୀ। ନୂଆଦିଲ୍ଲୀରେ ଆମର ବାତାବରଣ ସ୍ୱେଚ୍ଛାସେବୀ ଅନୁଷ୍ଠାନଟା ରହିଛି। ତ ତାକୁ ଆମେ ପୁରା ବାକ୍ୟରେ କେମିତି ଲେଖିବା ନା, "Doctor Iqbal Malik runs Batabaran in New Delhi." Okay, ତାପରେ ଦେଖିବା ଆମର ନେକ୍ସଟ ପ୍ରଶ୍ନ। ଏଠି ପଚରାଯାଉଛି, ଏଇଟା ଗୋଟେ ଲମ୍ବା ପ୍ରଶ୍ନ, ବୁଝନ୍ତୁ, ସହଜ ଅଛି, କିଛି ବି କଷ୍ଟ ନାହିଁ। 1 ମାର୍କରେ ହିଁ ପଡ଼ିବ ଏଇଟା ବି, ଏଥିରେ ଆମର 2 ମାର୍କିଆ ପ୍ରଶ୍ନ ପଡ଼ିବନି। What according to the writer, ମାନେ ଲେଖକଙ୍କ ଅନୁସାରେ କ'ଣ ବୋଲି ପଚରାଯାଉଛି। ଏକର୍ଡିଂ ଟୁ the writer ମାନେ ଲେଖକଙ୍କର ଅନୁସାରେ। What according to the writer has the possibility, ମାନେ ସମ୍ଭାବନା, of overtaking unchecked economic growth? ତ ଏଠି ଯେଉଁତକ ଆମର ଲେଖା ଅଛି, କ'ଣ ଅଛି ନା ଓଭରଟେକିଂ ଅନଚେକ୍ଡ ଇକୋନୋମିକ୍ ଗ୍ରୋଥ୍। ଏ ଟୋଟାଲଟାର ଅର୍ଥ ହେଲା ଅନିୟନ୍ତ୍ରିତ ଅର୍ଥନୈତିକ ଅଭିବୃଦ୍ଧିର ଅତିକ୍ରମଣ। ତ ଏଠି ଆମର ପ୍ରଶ୍ନରେ କ'ଣ ପଚରାଯାଉଛି ନା ଲେଖକଙ୍କ ମତରେ ଅନିୟନ୍ତ୍ରିତ ଅର୍ଥନୈତିକ ଅଭିବୃଦ୍ଧିର ଅତିକ୍ରମଣର କାରଣ କ'ଣ ବୋଲି ପଚରାଯାଉଛି। ତ ମୁଁ ଯେତିକି କଥା ଆପଣମାନଙ୍କୁ ଏଠି କହିଲି, ଅନିୟନ୍ତ୍ରିତ ଅଭିବୃଦ୍ଧିର ଅତିକ୍ରମଣ, ଏଇଟା ଆପଣ ବୁଝିପାରୁନଥିବେ। ତା ମାନେ ଆମର ଯେତେବେଳେ ଅର୍ଥନୀତି ମାନେ ଆମ ପାଖରେ ଯେତିକି ଟଙ୍କା ରହିବ ଆମେ ସେତେ ଖୁସିରେ ରହିଲେ, ଆମ ପାଖରେ ଯଦି ଟଙ୍କା ନାହିଁ ଆମେ ସେଠି ଦୁଃଖରେ ରହିଲେ। ତେଣୁ ସେ ଯେଉଁ ଅର୍ଥନୈତିକ ଅଭିବୃଦ୍ଧି ମାନେ ବଢ଼ିବା କଥା ଯେଉଁଟା, ସେଟା ନ ବଢ଼ିକି ଆମର ଅନିୟନ୍ତ୍ରିତ ଭାବରେ ଅତିକ୍ରମ ହେଇଯାଉଛି, ଯେଉଁଥିରେ କି ଆମେ କମିଯାଉଛୁ। ତ ତାର କାରଣ କ'ଣ ବୋଲିକି ଏଠି ପ୍ରଶ୍ନ କରାଯାଇଛି। ଓକେ, ତେଣୁ ଆମେ ଆନ୍ସର କ'ଣ ଲେଖିବା? ଆମର ଆନ୍ସର ହେଉଛି ତାର ଗୋଟିଏ ମାତ୍ର କାରଣ ହେଲା ଏୟାର ପଲ୍ୟୁସନ୍। ବାୟୁ ପ୍ରଦୂଷଣ ଯୋଗୁଁ ଆମର ଯେଉଁ ଅର୍ଥନୈତିକ ଅଭିବୃଦ୍ଧି ହେଉଛି।
ମାନେ ଯେଉଁଥିରେ କି ଆମେ ଉପରକୁ ଉପରକୁ ଯାଇଥାନ୍ତେ, ଆମ ପାଖରେ ଟଙ୍କା ବଢ଼ିଥାନ୍ତା, ସେଇଟା ଅନିୟନ୍ତ୍ରିତ ଭାବରେ ଆମର କମି କମି ପଳାଉଛି। ଓକେ, ତେଣୁ ଆମେ ଆନ୍ସର ପୁରା ବାକ୍ୟରେ ଲେଖିବା। ଯେହେତୁ ବାୟୁ ପ୍ରଦୂଷଣ ଯୋଗୁଁ ହିଁ ଏ କାମଟା ହେଉଛି, ତେଣୁ ଆମେ କ'ଣ ଲେଖିବା? ଏଠି ଦେଖିକି ଲେଖିବେ। According to the writer, air pollution has the possibility, ଇଏ ହିଁ ଗୋଟିଏ ମାତ୍ର ସମ୍ଭାବନା ଯାହାକି ଆମର ଅର୍ଥନୈତିକ ଅଭିବୃଦ୍ଧିକୁ ଅନିୟନ୍ତ୍ରିତ ଭାବରେ ଅତିକ୍ରମଣ କରିଦେଉଛି। ଓକେ, ତାପରେ ଆମର ନେକ୍ସଟ ପ୍ରଶ୍ନରେ ଅଛି, What happens if workers in factories become ill more often? ଏଠି ପଚରାଯାଉଛି, ୱାର୍କର ମାନେ କ'ଣ? ଶ୍ରମିକ। ଫ୍ୟାକ୍ଟ୍ରି ମାନେ କଳକାରଖାନା। ଇଲ୍ ମାନେ ଅସୁସ୍ଥ ହେବା। ମୋର୍ ଅଫନ୍ ମାନେ ଅଧିକାଂଶ ସମୟ। ଏଠି ପଚରାଯାଉଛି, କଳକାରଖାନାର ଶ୍ରମିକମାନେ ଯଦି ଅଧିକାଂଶ ସମୟ ଅସୁସ୍ଥ ହେଇକି ରହିବେ, ତାହେଲେ what happens ମାନେ କ'ଣ ହେବ ବୋଲି ପଚରାଯାଉଛି। ତା କ'ଣ ହେବ ନା, if workers in factories become ill more often, ମାନେ କଳକାରଖାନାର ଶ୍ରମିକମାନେ ଯଦି ଅଧିକାଂଶ ସମୟ ରୋଗାଗ୍ରସ୍ତ ହେବେ, their work efficiency drops. Efficiency ମାନେ କ'ଣ? କାମ କରିବାର ଦକ୍ଷତା। ସେମାନଙ୍କର ଡ୍ରପ୍ସ ମାନେ କମିଯିବ। ଓକେ, ରୋଗାଗ୍ରସ୍ତ ହେଲେ ନିହାତି ଭାବରେ କାମ କରିବା ଦକ୍ଷତାଟା କମିବ। ତାପରେ ଆମର ପରବର୍ତ୍ତୀ କ୍ୱେଶ୍ଚନରେ ପଚରାଯାଉଛି, what had reduced, reduced ମାନେ କମେଇ ଦେବା, what has reduced GDP growth? GDP, ଜିଡିପିର ଅର୍ଥ କ'ଣ ନା ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ। ତାମାନେ ତାକୁ ଆମେ ଓଡ଼ିଆରେ କହିବା ମୋଟ ଘରୋଇ ଉତ୍ପାଦ। ମୋଟ ଘରୋଇ ଉତ୍ପାଦ ମାନେ କ'ଣ? ଆମ ଭିତରୁ ଆପଣମାନେ ଜାଣିଥିବେ, ଗାଁ ଗହଳିରେ ହଉ କି ସହରରେ ହଉ, ବହୁତ ଜଣ ଘରେ ରହିକି ବହୁତ କିଛି କାମ କରନ୍ତି ଆଉ ସେଇ କାମ ବଦଳରେ ପଇସା ରୋଜଗାର କରନ୍ତି। ତାକୁ ଆମର କୁହାଯାଏ ଘରୋଇ ଉତ୍ପାଦ। ଓକେ, ତେଣୁ what had reduced the GDP growth rate in Bangkok? ବ୍ୟାଙ୍କକରେ ଯେଉଁ ଜିଡିପି ରହିଛି ବା ଯେଉଁ ଘରୋଇ ଉତ୍ପାଦ, ଯେଉଁଥିରେ କି ଲୋକମାନେ ଘରେ ରହିକି କାମ କରୁଛନ୍ତି, ସେଟା କେମିତି କମି ଯାଉଛି ବା କେଉଁ କାରଣ ଯୋଗୁଁ ସେଟା କମୁଛି ବୋଲି ଏଠି ପଚରାଯାଇଛି। ତ ଆନ୍ସର ଆମେ ନେବା କ'ଣ? ଏଠି କୁହାଯାଉଛି ଯେ ଟ୍ରାଫିକ୍ କଞ୍ଜେସନ୍। ଟ୍ରାଫିକ୍ କଞ୍ଜେସନ୍ ମାନେ ଯିବା ଆସିବା କଲାବେଳେ ଯେତେବେଳେ ଟ୍ରାଫିକ୍ରେ ବହୁତ କଞ୍ଜେଷ୍ଟେଡ୍ ରହିଥାଏ, ବହୁତ ଗହଳି ରହିଥାଏ, ଯାହାଫଳରେ ଯିବା ଆସିବାରେ ଅସୁବିଧା ହୁଏ। ଯେଉଁ ଜାଗାକୁ ଆମେ 10 ମିନିଟ୍ରେ ଯାଇପାରିଥାନ୍ତେ, ସେଇ ଜାଗାକୁ ଯିବା ପାଇଁ ଗହଳି ଯୋଗୁଁ ଆମକୁ ଘଣ୍ଟାଟେ ଦରକାର ପଡ଼ିଯିବ। ଏଣ୍ଡ ପଲ୍ୟୁସନ୍, ଆଉ ପ୍ରଦୂଷଣ ହେଇଥିବ। ଏକ ତ ବହୁତ ଗହଳି, ଦ୍ୱିତୀୟତଃ ବାୟୁ ପ୍ରଦୂଷଣ, ମାନେ ବାୟୁରେ ଧୂଳି ରହିଥିବ, ମଇଳା ରହିଥିବ, ଯିବା ଆସିବା କଲା ମାନେ ଅସୁବିଧା ହେବ। ଓକେ, ସେଇ ଜିନିଷଟା କ'ଣ କରୁଛି ନା ରେଡ୍ୟୁସ୍ କରୁଛି, ମାନେ କମେଇ ଦେଉଛି। କାହାକୁ କମାଉଛି ନା GDP growth rate in Bangkok. ବ୍ୟାଙ୍କକରେ ସେଇ ଯେଉଁ ଜିଡିପି ଯେଉଁ ଗ୍ରୋଥ୍ ମାନେ ବଢ଼ିବା କଥା, ସେଇ ରେଟ୍କୁ ସେଟା କମେଇ ଦେଉଛି। କେଉଁଟା କମାଉଛି ନା ଟ୍ରାଫିକ୍ କଞ୍ଜେସନ୍ ଆଉ ପଲ୍ୟୁସନ୍, ବାୟୁର ପ୍ରଦୂଷଣ ଆଉ ଯେଉଁ ଟ୍ରାଫିକ୍ରେ ଯିବା ଆସିବା ସମୟରେ ଗହଳି। ତ ଏଇଠି ମଧ୍ୟ ଆପଣମାନେ ଆଉ ଟିକେ ବୁଝିବା ପାଇଁ ମୁଁ କହିଦେବି। ମାନି ନିଆଯାଉ ଜିଡିପି ମାନେ ମୁଁ ଆପଣମାନଙ୍କୁ କ'ଣ କହିଲି ନା ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ, ଯାହାର କି ଓଡ଼ିଆ ଅର୍ଥ ହେଲା ମୋଟ ଘରୋଇ ଉତ୍ପାଦ। ମନେ କରାଯାଉ ଗୋଟେ ଲୋକ ଘରେ କିଛି ଖାଇବା ଜିନିଷ ପ୍ରସ୍ତୁତି କରିକି ବଜାରକୁ ସେ ବିକିବା ପାଇଁ ନେବ। ତ ଗଲାବେଳକୁ 10 ମିନିଟ୍ର ଜାଗାରେ ତାକୁ ଯଦି ଘଣ୍ଟାଏ ଲାଗିବ, ଟ୍ରାଫିକ୍ କଞ୍ଜେସନ୍ ହେଲା, ତା ଛଡ଼ା ପଲ୍ୟୁସନ୍ ପାଇଁ ଯଦି ଧୂଳି ମାଟି ସବୁ ସେ ଖାଦ୍ୟରେ ମିଶିବ, ସେ ଖାଦ୍ୟକୁ କେହି କିଣିବେନି, ତାର ଯିବା ଆସିବାକୁ ବି ବହୁତ ଟାଇମ୍ ଲାଗିଯିବ, ବେଶୀ ଅସୁବିଧା ହେବ। ଯାହାଫଳରେ କି ସେଇଟା କ'ଣ ହୁଏ, ସେ ଯେଉଁ ଜିଡିପିଟା ବା ଘରୋଇ ଉତ୍ପାଦଟା କ'ଣ ହୁଏ, ରେଡ୍ୟୁସ୍ ହେଇଯାଏ, ମାନେ କମିଯାଏ। ଓକେ, ତାପରେ ଯିବା ନେକ୍ସଟ ପ୍ରଶ୍ନକୁ। ଏଠି ପଚରାଯାଉଛି, What GDP growth rate of Thailand has hovered? Hovered ମାନେ କ'ଣ? ହଭର୍ଡ ମାନେ ହେଉଛି ଆମର ପବନରେ ଯେଉଁ ଘୁରି ଘୁରି ବୁଲିବ ଖରାପ ଖରାପ ଜିନିଷ ଗୁଡ଼ାକ। ଆମର ବାୟୁ ଅଛି, ବାୟୁ ମାଧ୍ୟମରେ ଧୂଳିକଣା ଆସୁଛି, ବାୟୁ ମାଧ୍ୟମରେ ଆମର ଖରାପ ଜିନିଷ ସବୁ ଉଡ଼ୁଛି। ଓକେ, ତେଣୁ ଏଠି ପଚରାଯାଉଛି, What GDP growth rate of Thailand has hovered around for the past several years? Past several years ମାନେ ଗତ କିଛି ବର୍ଷ ହେଲା ଥାଇଲାଣ୍ଡର ବାୟୁରେ କ'ଣ ଘୁରୁଛି, ଯାହାଫଳରେ କି ସେଠି ମଧ୍ୟ ଯେଉଁ ଜିଡିପି ଗ୍ରୋଥ୍ ରେଟ୍ ଅଛି ସେଇଟା ବି କମିଯାଉଛି ବା କେତେ ପରସେଣ୍ଟ ସେଇଠି ଆମର ସେଇଟା ଦେଖାଯାଉଛି ବୋଲି ଏଠି ପଚରାଯାଉଛି। ତେଣୁ ଆମେ ଉତ୍ତର କ'ଣ ଲେଖିବା ନା, for the past several years, Thailand's GDP growth rate had hovered around 8%. ମାନେ ଏଇ ପାଷ୍ଟ, ଗତ କିଛି ବର୍ଷ ହେଲା ଥାଇଲାଣ୍ଡର ବାୟୁରେ ଯଦି ଆମେ ଦେଖିବା, ତାହେଲେ 8% ପର୍ଯ୍ୟନ୍ତ ହଭର୍ଡ। ହଭର୍ଡ ମାନେ ବାୟୁରେ ଘୁରି ବୁଲୁଥିବା ଖରାପ ଜିନିଷ ଗୁଡ଼ାକ ସେଠି ରହୁଛି, ଯାହାଫଳରେ ସେଇଟା ଜିଡିପି ଗ୍ରୋଥ ରେଟ୍କୁ କମଉଛି। ତାପରେ ଆମର ନେକ୍ସଟ ପ୍ରଶ୍ନରେ ଅଛି, What contribute to the growth of Asian ailing cities? Asian, ଆମର ଏସିଆର ଯେଉଁ ଏଇଲିଂ ସିଟି ଗୁଡ଼ାକ ରହିଛନ୍ତି, ସେ ଏସିଆର ଏଇଲିଂ ସିଟି ଗୁଡ଼ାକର ଗ୍ରୋଥ୍ ହେବାରେ ବା ବଢ଼ିବାରେ କାହାର ବା କାହାର ନାହିଁ ତ ଏଇଟା କ'ଣ ବୋଲି ପଚରାଯାଇଛି, କ'ଣ କଣ୍ଟ୍ରିବ୍ୟୁଟ୍ ରହିଛି ବା କାହାର ଦାନ ରହିଛି ବୋଲି ପଚରାଯାଉଛି। ଆନ୍ସର୍ ନେବା ଥିକ୍ ସ୍ମୋକ୍। ଥିକ୍ ସ୍ମୋକ୍ ମାନେ କ'ଣ? ଯେଉଁ କଳକାରଖାନାରୁ ମୋଟା ହେଇକି ତାର ଇଞ୍ଜିନ୍ ପଟେ ଧୂଆଁ ବାହାରୁଥିବ, ସେଇଟାକୁ ଆମର ଥିକ୍ ସ୍ମୋକ୍ ଫ୍ରମ୍ ଇଣ୍ଡଷ୍ଟ୍ରି ବୋଲି କୁହାଯାଏ। ଇଣ୍ଡଷ୍ଟ୍ରି କହିଲେ କଳକାରଖାନା, ଥିକ୍ ସ୍ମୋକ୍ କହିଲେ ଧୂଆଁ, ଥିକ୍ କହିଲେ ମୋଟା, ମୋଟା ଧୂଆଁ ତ ଆଉ ମୋଟା କ'ଣ? ମୋଟାର ଅର୍ଥ ହେଲା ଯେଉଁ କଳକାରଖାନାର ଇଞ୍ଜିନ୍ ତାର ଗୋଟେ ନଳୀ ବସା ହେଇଥିବ ଉପରେ ଧୂଆଁ ଛାଡ଼ିବା ପାଇଁ, ପୁରା ମୋଟା ହେଇକି ଗବ ଗବ ହେଇକି ଧୂଆଁ ଗୁଡ଼ାକ ବାହାରୁଥିବ, ସେଇ କଥା କୁହାହେଇଛି। ସେଇ ଜିନିଷଟା ଆଣ୍ଡ ଭେହିକିଲ୍, ଆଉ ଯେଉଁ ଗାଡ଼ି ମଟର, ଏ ଦୁଇଟା ଆମର ଏସିଆନ୍ ଏଇଲିଂ ସିଟି ଗୁଡ଼ାକର ଗ୍ରୋଥକୁ କଣ୍ଟ୍ରୋଲ କରିକି ରଖୁଛି ବା ତାକୁ ସେଠି ମଧ୍ୟ ଅସୁବିଧା କରାଉଛି। ଆଉ ପ୍ରତ୍ୟେକ ଜାଗାରେ ଆମର ଇଏ ଏୟାର ପଲ୍ୟୁସନଟା ହିଁ ଅସୁବିଧା କରାଉଛି। ତାପରେ ନେକ୍ସଟ ଆମର ଅଛି, What quick fix can governments of different countries boost into reduce emission levels? ତ ଏଠି ପଚରାଯାଉଛି କ'ଣ ଆମର ଏମିସନ୍ ଲେଭେଲ୍। ଏମିସନ୍ ଲେଭେଲ୍ ମାନେ, ଏମିସନ୍ କହିଲେ ଯେଉଁ ଖରାପ ଧୂଆଁ ଗାଡ଼ି ମଟରରୁ ବାହାରୁଛି ତାକୁ ଏମିସନ୍ କୁହାଯାଏ। ତ ସେଇ ଯେଉଁ ଏମିସନ୍ ଆମର ଯେତିକି ପରିମାଣରେ ହେଉଛି, ତାର ଲେଭେଲଟାକୁ ରେଡ୍ୟୁସ୍ କରିବା ପାଇଁ ବା କମେଇବା ପାଇଁ ବୋଲିକି ଆମର କ୍ୱିକ୍ ଫିକ୍ସ ମାନେ ସାଙ୍ଗେ ସାଙ୍ଗେ କାମରେ ଲଗେଇବା ପାଇଁ, ଯେମିତିକି ଗାଡ଼ି ମଟରର ଧୂଆଁ କମ୍ ହେବ ତା ପାଇଁ ବୋଲିକି କ'ଣ ସବୁ ଦେଶମାନେ, ଡିଫରେଣ୍ଟ କଣ୍ଟ୍ରିଜ୍ ମାନେ ଅଲଗା ଅଲଗା ଦେଶରେ କ'ଣ ସବୁ ପ୍ଲାନିଂ କରାହେଇଛି ବୋଲିକି ଆମକୁ ପଚରାଯାଉଛି। ତ for a relatively quick, relatively ମାନେ ପ୍ରାୟତଃ, ଓକେ, ପ୍ରାୟତଃ କ୍ୱିକ୍ ଫିକ୍ସ ମାନେ ସାଙ୍ଗେ ସାଙ୍ଗେ କିଛି ଗୋଟେ ହେବା ପାଇଁ governments can beef up the enforcement of existing regulations of emission level. ତ ଏଠି ରହିଲା ଆମର ଏକ୍ଜିଷ୍ଟିଂ ରେଗୁଲେସନ୍ସ। ଏକ୍ଜିଷ୍ଟିଂ ମାନେ ବର୍ତ୍ତମାନ ଚାଲୁଥିବା, ରେଗୁଲେସନ୍ସ ମାନେ ନିୟମ। ତ ବର୍ତ୍ତମାନ ଆମର ବାୟୁ ପ୍ରଦୂଷଣ ପାଇଁ ଯେଉଁ ନିୟମ ଗୁଡ଼ାକ ଆମର କରିକି ରଖାହେଇଛି ବା ଯେଉଁଟା ମାନେ ଖାଲି ତ ନିୟମ ହେଇଗଲେ ହେଲାନି, ତାକୁ କାମରେ ଲଗାଇବାର ଅଛି। ତେଣୁ ସରକାରଙ୍କ ଦ୍ୱାରା ବର୍ତ୍ତମାନ ସମୟରେ ଯେଉଁ ପ୍ରଦୂଷଣ ପାଇଁ ନିୟମ ଲାଗୁ କରାହେଇଛି, ସେଇ ନିୟମକୁ କ'ଣ କରାହେବ ନା କ୍ୱିକ୍ ଫିକ୍ସ କରାହେବ, ମାନେ ସାଙ୍ଗେ ସାଙ୍ଗେ ସେ ନିୟମଟାକୁ କଡ଼ା ଭାବରେ ଲଗାହେବ। ଖାଲି ନିୟମ କରିଦେଲେ ହେବନି, ନିୟମଟା ପାଳନ ହେଲା କି ନାହିଁ ତାକୁ ଦେଖାହେବ, ଯାହାଫଳରେ କି ଏମିସନ୍ ଲେଭେଲଟା କମିବ। ଓକେ, ତାପରେ ଦେଖିବା ଆମର ଆଉ ଗୋଟେ ପ୍ରଶ୍ନ। ଏଠି ପଚରା ହେଉଛି, What is the long term regimen of checking pollution? ତ ରେଜିମେନ୍ ମାନେ କ'ଣ? ରେଜିମେନ୍ ମାନେ ଆମର ରହିବା ଏବଂ ଖାଇବାର ନିୟମ। ରହିବା ଖାଇବା ନିୟମ। ନିୟମ କ'ଣ? ଆମେ ତ ରହିବା ରହିବା, ଖାଇବା ଖାଇବା, ତାର ପୁଣି ନିୟମ କ'ଣ? ନିୟମ ହେଉଛି ଆମେ ଯେଉଁଠି ରହିବା ଟିକେ ପରିଷ୍କାର ଭାବରେ ରହିବା, ଯାହା ଖାଇବା ଟିକେ ପରିଷ୍କାର ଜିନିଷ ଖାଇବା, ଯେମିତିକି ଆମ ଦେହ ଖରାପ ହେବନି। ତେଣୁ ଏଠି ଆମର କ'ଣ ପଚରାଯାଉଛି ନା what is the long term regimen of checking pollution? ତ ପଲ୍ୟୁସନ୍ ବା ପ୍ରଦୂଷଣକୁ ଚେକ୍ କରିବା ପାଇଁ ଆମର ଲଙ୍ଗ ଟର୍ମ ଯେଉଁଟାକି ସବୁଦିନିଆ ଆମର ରହିଥିଲା ରହିବା ଆଉ ଖାଇବା ନିୟମ, ସେଟା କ'ଣ ବୋଲିକି ଆମକୁ ପଚରାଯାଉଛି। ତାହେଲେ ଆନ୍ସର ଦେବା କ'ଣ? The long term regimen of checking pollution is concerned with investing in more efficient and extensive mass transport system and in alternative sources of clean energy. ତ ଏଠି କ'ଣ କୁହାଯାଉଛି ଯେ ଆମର ଲଙ୍ଗ ଟର୍ମ ରେଜିମେନ୍ ମାନେ ଆମର ଖାଇବା ଆଉ ରହିବା ନିୟମ ଉପରେ ଯେଉଁଟାକି ଲମ୍ବା ସମୟ ଧରିକି କାମ ଚାଲି ଆସିଥିଲା, ଆଗରୁ ଯେତିକି କାମ ଚାଲି ଆସିଥିଲା, ବର୍ତ୍ତମାନ ତାକୁ ଟିକେ ଚେକ୍ କରାହେବ। କ'ଣ ଚେକ୍ କରାହେବ ନା ଡ୍ୟୁ ଟୁ ଆମର ପଲ୍ୟୁସନ୍, ଯେହେତୁ ପ୍ରଦୂଷଣ ହେଉଛି, ତେଣୁ ତାକୁ ନଜର ରଖିକି ଆମର କ'ଣ ହେବ ନା investing in more efficient। Investing in more efficient ମାନେ ବହୁଳ ଭାବରେ ଆମକୁ ବ୍ୟବହାର କରିବାକୁ ପଡ଼ିବ। କେମିତିକା ବ୍ୟବହାର କରିବା ନା extensive mass transport. Mass transport ମାନେ କ'ଣ? ମାସ୍ ମାନେ ହେଲା ସମସ୍ତେ ମିଶିକି, ଟ୍ରାନ୍ସପୋର୍ଟ ମାନେ ନେବା ଆଣିବା କରିବେ। ତ ସମସ୍ତେ ମିଶିକି କ'ଣ ନେବା ଆଣିବା କରିବେ ତାର କଥା ହେଲା, ମାନି ନିଆଯାଉ ମୋତେ ଗୋଟେ କ'ଣ ଜିନିଷ ଦରକାର ପଡ଼ିଲା, ସାଧାରଣ ବାଇଗଣ ଟିକେ ଦରକାର ପଡ଼ିଲା, ମୁଁ ମୋର ଗାଡ଼ି ନେଇକି ଗଲି ବଜାରକୁ। ଆପଣଙ୍କୁ ଯଦି ଟିକେ କ'ଣ ଘରୋଇ ଜିନିଷ ଅଟା ଦରକାର ପଡ଼ିଲା, ଆପଣ ନିଜ ଗାଡ଼ି ନେଇକି ଘରକୁ ଗଲେ। ଏମିତି ହେଇକି ଆମେ ସାହି ପଡ଼ୋଶୀ ଗୋଟେ ଗୋଟେ ଛୋଟ ଛୋଟ ଜିନିଷ ପାଇଁ ଆମେ ଗାଡ଼ି ମଟର ନେଇକି ଯିବା ଆସିବା ଏପଟ ସେପଟ ହେଉଛୁ। ତେଣୁ ଏସବୁ କଥା ଗୁଡ଼ାକ କ'ଣ ନା ମିଳିମିଶିକି ଯଦି ଏକା ସାଙ୍ଗରେ ହେଇଯାଆନ୍ତା, ତାହେଲେ ସେଟା ଭଲ ହୁଅନ୍ତା, ଯେଉଁଟାକି ଆମର ଅଲ୍ଟରନେଟିଭ୍ ସୋର୍ସ ହୁଅନ୍ତା, ମାନେ ବାୟୁକୁ ପ୍ରଦୂଷଣକୁ କମେଇବା ପାଇଁ ସେ ଗୋଟେ ବିକଳ୍ପ ବ୍ୟବସ୍ଥା ଆମର ହୁଅନ୍ତା ଆଉ ଆମର ଏନର୍ଜି ବା ଶକ୍ତିଟା ମଧ୍ୟ ଆମର କ୍ଲିନ୍ ହେଇକି ରହନ୍ତା ବୋଲି ଏଠି କୁହାଯାଇଛି। ତାପରେ ଆମର ନେକ୍ସଟ ବା ଲାଷ୍ଟ ପ୍ରଶ୍ନରେ ଅଛି, What will be the results of far sighted urban planning?
ଫାର୍ ସାଇଟେଡ୍। ଫାର୍ ସାଇଟେଡ୍ ମାନେ ଦୂରଦୃଷ୍ଟି ବା ଦୂରଦୃଷ୍ଟିକୁ ବା ଭବିଷ୍ୟତକୁ ଦୃଷ୍ଟିରେ ରଖିକି ଆମର ଅର୍ବାନ୍ ପ୍ଲାନିଂ, ଅର୍ବାନ୍ ମାନେ ଗାଁ ଅଞ୍ଚଳ ବା ଗ୍ରାମାଞ୍ଚଳ, ଗ୍ରାମାଞ୍ଚଳ ପ୍ଲାନିଂଟା କେମିତି ହେବା ଆବଶ୍ୟକ। ତ ଆମେ ସମସ୍ତେ ଜାଣିଛୁ ସହରର ଲୋକମାନେ ବହୁତ କଞ୍ଜେଷ୍ଟେଡ୍ ଏରିଆରେ ରହନ୍ତି, କାହିଁକି ସହରରେ ବହୁତ ଘର, ତେଣୁ ଗଳି କନ୍ଦି ଭିତରେ ବହୁତ ଘର ଅଛି, ନାଳ ନର୍ଦ୍ଦମା ପରିପୂର୍ଣ୍ଣ ହେଇକି ସହର ରହିଛି, ସହରରେ ଗାଡ଼ି ମଟର ମଧ୍ୟ ଚାଲୁଛି। କିନ୍ତୁ ଗାଁ ଅଞ୍ଚଳ ଯେଉଁଟା ଅର୍ବାନ୍ ପ୍ଲାନିଂ, ଅର୍ବାନ୍ ଏରିଆ ମାନେ ଗାଁ ଅଞ୍ଚଳଟା ଏମିତିଆ ନୁହଁ। ଗାଁ ଅଞ୍ଚଳ ଶାନ୍ତ ପରିବେଶ, ବେଶୀ ଗାଡ଼ି ମଟର ଯାଉନି, ତେଣୁ ଧୂଳିକଣା କମ୍। ଓକେ, ତେଣୁ ଏଠି ପଚରା ଯାଉଛି ଯେ ଗାଁ ଅଞ୍ଚଳକୁ କେମିତି ଗୋଟେ ଆମେ ପ୍ଲାନିଂ ଯଦି କରନ୍ତେ ତାହେଲେ ଦୂରଦୃଷ୍ଟି, ଫାର୍ ସାଇଟେଡ୍ ମାନେ ଦୂରଦୃଷ୍ଟି ବା ଭବିଷ୍ୟତକୁ ଦୃଷ୍ଟିରେ ରଖିକି ନିଜର ସ୍ୱାସ୍ଥ୍ୟଟାକୁ କେମିତି ଉନ୍ନତି ହେବ ସେଇଟାକୁ ନଜରରେ ରଖିକି ଗାଁ ଅଞ୍ଚଳର ପ୍ଲାନିଂଟା କେମିତି ହେବା ଆବଶ୍ୟକ। ଏଇ ପ୍ରଶ୍ନଟା ଆମର ଏମିତି ପଚରାଯିବ, ନହେଲେ ଏମିତି ବି ପଚରା ହେଇପାରିବ। ଯେମିତି ବି ପଚାରିଲେ ଆମେ ତାର ଉତ୍ତର କ'ଣ ଲେଖିବା ନା ଭବିଷ୍ୟତକୁ ଦୃଷ୍ଟିରେ ରଖିକି ଯଦି ଆମର ଗାଁ ଅଞ୍ଚଳଟାକୁ ଭଲ ଭାବରେ ପ୍ଲାନ୍ କରାହେଇପାରିବ, ଗାଁରେ ତ ବହୁତ ଜାଗା ଖାଲି ଅଛି, ତାହେଲେ କ'ଣ ହେବ? ତାହେଲେ ଦୁଇ ପ୍ରକାର ଫାଇଦା ହେବ ଅନ୍ୟମାନଙ୍କ ପାଇଁ ବା ସମସ୍ତଙ୍କ ପାଇଁ। କ'ଣ ହେବ ନା କ୍ରିଏଟ୍ ଜବ୍, ଆମର କିଛି କାମ ତିଆରି, କାମ ମଧ୍ୟ ମିଳିପାରିବ, ଓକେ, ସୃଷ୍ଟି ହେଇପାରିବ। ମାନେ ଯଦି ଆମର ଗାଁ ଅଞ୍ଚଳରେ ତ ବହୁତ ଜାଗା ଖାଲି ଅଛି, ଆଜିକାଲି ଆପଣ ଦେଖିଥିବେ ଆମର ଟାଉନ୍ ପ୍ଲାନିଂ ଆସୁଛି, ଗାଁ ଅଞ୍ଚଳରେ ମେଡ଼ିକାଲ ହେବ, ରୋଡ଼ ହେବ, ଅନ୍ୟାନ୍ୟ ଅଫିସ୍ ହେବ ବୋଲି ପ୍ଲାନ୍ କରାହେଉଛି, ଯାହାଦ୍ୱାରା ସେଠି କ'ଣ ହେଲା ନା ଜବ୍ କ୍ରିଏଟ୍ ହେଲା, ମାନେ କିଛି କାର୍ଯ୍ୟ ସୃଷ୍ଟି ହେଲା, ଅନ୍ୟମାନେ ସେଠି ଚାକିରି ମଧ୍ୟ ପାଇବେ। ତା ସହିତ ଆମର ହାଉସିଂ ମଧ୍ୟ ହେଇଯିବ, ମାନେ ଘର ମଧ୍ୟ ମିଳିଯିବ। Outside congested city centres, city ମାନେ ସହର, ସହରରେ କ'ଣ କଞ୍ଜେଷ୍ଟେଡ୍ ମାନେ ଗୁଞ୍ଜି ଗୁଞ୍ଜି ହେଇକି ସବୁ ଘର ଗୁଡ଼ାକ ଅଛି, ସେଠି ତ ଆଉ ଜାଗା ନାହିଁ। ତେଣୁ ଆମର ଗାଁ ଅଞ୍ଚଳରେ ଯାଇକି ଫ୍ରି ହେଇକି ଅନ୍ୟମାନେ ରହିପାରିବେ। ତା ଛଡ଼ା ସେଠି ଆମର ଭଲ ଭଲ ଚାକିରି ମଧ୍ୟ ସୃଷ୍ଟି ହେଇପାରିବ। କଳକାରଖାନା ଯଦି ଆମେ ବସେଇ ପାରିବା, କଳକାରଖାନା ନାହିଁ ତ କେଉଁଠି ପାର୍କ କରିବା, କେଉଁଠି ମେଡ଼ିକାଲ କରିବା, କେଉଁଠି ଆପାର୍ଟମେଣ୍ଟ କରିବା, ଏଇଭଳିଆ ଯଦି ହେବ ତାହେଲେ ଗାଁ ଗହଳିର ଲୋକଙ୍କୁ କାମ ମିଳିବା ସହିତ ଆମର ସେଠି ହାଉସିଂ ବା ଘର ମଧ୍ୟ ହେଇପାରିବ, ଯେଉଁଟାକି କଞ୍ଜେଷ୍ଟେଡ୍ ଏରିଆର ବାହାରେ ରହିବ, ଗାଁରେ ଲୋକ ଫ୍ରିରେ ରହିପାରିବେ। ଓକେ, ତାହେଲେ ଏତିକି ଥିଲା ଆମର ୟୁନିଟ୍ 3ର ପ୍ରାଇସ୍ ଅଫ୍ ପଲ୍ୟୁସନ୍ର ମାନେ ସିଲେକ୍ସନ୍ କ୍ୱେଶ୍ଚନ୍ ବୋଲି ଆପଣ କହିପାରିବେ, ଯେଉଁଟାକି ଆମେ ଗୋଟେ ଭିଡ଼ିଓରେ ଦେଖିଲେ, ଆମର ଏଇଟା ୱାନ୍ ସଟ୍ ଭିଡ଼ିଓ। ତ ଯିବା ଭିଡ଼ିଓକୁ ଆମେ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।